ସାଧାରଣ ଜନତାକୁ ବହୁତ ବାଧିଛି। ଆପଣ ଦେଖୁଛନ୍ତି, କେବଳ ଆଳୁ, ପିଆଜ ଏକଥା ନୁହେଁ, ଆପଣଙ୍କର ତେଲ, ଲୁଣ, ଡାଲି, ଚାଉଳ, ସୁଜି ସବୁ ରେଟ୍ ବଢିଛି, ପେଟ୍ରୋଲ ଡିଜେଲ ରେଟ୍ ବଢିଛି। ସାଧାରଣ ମଣିଷଟିଏ ଗଣ୍ଡିଏ ଭଲରେ ଖାଇବା ପାଇଁ, ତା ପିଲାଙ୍କୁ ଗଣ୍ଡିଏ ଭଲରେ ଖାଇବାକୁ ଦେବା ପାଇଁ ସକ୍ଷମ ହେଇପାରୁନି। ଦରଦାମ ବୃଦ୍ଧି ପ୍ରବଳ ମାତ୍ରାରେ ସାଧାରଣଙ୍କୁ ବାଧିଛି। ଯୋଉ ସରକାର ପରିବର୍ତ୍ତନର ନାରା ଦେଇକି ସରକାରକୁ ଆସିଛି, ବିଜେପି ସରକାର, ତାଙ୍କର ଆଗ୍ରହ ନାହିଁ ଲୋକଙ୍କ କାମ କରିବା, ଆଗ୍ରହ ନାହିଁ ଦରଦାମ ବୃଦ୍ଧି କମେଇବା ପାଇଁ। ଆଗ୍ରହ କେବଳ ତାଙ୍କର ରଙ୍ଗ ମାରିବେ, ନିଜର ପାର୍ଟିର ଶୋ କରିବେ, କୌଣସି ଲୋକଙ୍କ କାମ କରିବାକୁ ତାଙ୍କର ଆଗ୍ରହ ନାହିଁ। ସୁଭଦ୍ରା ଯୋଜନାରେ ଦେଲେ ଯେତିକି ଟଙ୍କା, ଦିନକୁ ପଇଲା 27 ଟଙ୍କା ପ୍ରତି ମହିଳାଙ୍କୁ। କିନ୍ତୁ ଦିନକୁ ଦରଦାମ ବୃଦ୍ଧି ଯୋଉ ଭଳି ଭାବରେ ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ ଅଧିକା ଦର ବୃଦ୍ଧି କରିକି ଗୋଟେ ପରିବାରଠୁ ସେମାନେ ନେଇଯାଉଛନ୍ତି ପ୍ରାୟ 100 ଟଙ୍କା। ମିଛ ସାହାଯ୍ୟ, ମିଛ ସ୍ଲୋଗାନ ଦେଇକି ଯୋଉଭଳି ଭାବରେ ସରକାର, ବିଜେପି ସରକାର ଆସିଛି, ଏ ବେଶୀ ଦିନ ତିଷ୍ଠି ରହିପାରିବ ନାହିଁ। ଏ ସରକାର ତୁରନ୍ତ ସାଧାରଣ ଲୋକଙ୍କ ଦ୍ୱାରା ବିତାଡ଼ିତ ହେବ।
ଆସ।
ଓଡ଼ିଶାରେ 8 ମାସ ପୂର୍ବରୁ ଭାରତୀୟ ଜନତା ପାର୍ଟି ଓଡ଼ିଆ ଲୋକଙ୍କୁ କହିଲେ ଯେ ଏଥରକ ଯଦି ବିଜେପି ସରକାର ଆସେ, ଡବଲ ଇଞ୍ଜିନ ସରକାର ଆସେ, ଦିଲ୍ଲୀରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର, ତାହେଲେ ସମସ୍ତ କଥା ନିୟନ୍ତ୍ରଣକୁ ଆସିବ। ମୋଦି ସରକାରଙ୍କର ଗ୍ୟାରେଣ୍ଟି, ଗ୍ୟାରେଣ୍ଟି ଉପରେ ଗ୍ୟାରେଣ୍ଟି, ଏ ସମସ୍ତ ଗ୍ୟାରେଣ୍ଟିକୁ ନେଇ ଓଡ଼ିଶାରେ ସମସ୍ତ ସମସ୍ୟାର ସମାଧାନ ହେବ। 8 ମାସ ଭିତରେ ଜଣା ପଡ଼ିଲା ଯେ ଭାରତ ବର୍ଷରେ ଆଠଟି ବଡ଼ ରାଜ୍ୟ ଯୋଉଥିରେ ଦରଦାମ ସବୁଠାରୁ ଅଧିକ, ତା ଭିତରେ ଏକ ରାଜ୍ୟ ହେଉଛି ଓଡ଼ିଶା। ଆଉ ଜଣା ପଡ଼ିଲା ଯେ ସାତଟି ରାଜ୍ୟ ଯୋଉଠି ଦରଦାମ ଭାରତ ବର୍ଷରେ ସବୁଠୁ ଅଧିକ, ଏ ଆଠରୁ ସାତଟି ରାଜ୍ୟ ହେଉଛି ବିଜେପି ଶାସିତ ରାଜ୍ୟ। କହିବାର ତାତ୍ପର୍ଯ୍ୟ ହେଉଛି, ଲୁଣ, ପିଆଜ, ଲେମ୍ବୁ, ଲଙ୍କା, ଟମାଟୋ, ଆଳୁ, ପରିବା ସମସ୍ତ କଥା ଆଜି ସାଧାରଣ ଓଡ଼ିଆ ଲୋକଙ୍କର ଆର୍ଥିକ ମେରୁଦଣ୍ଡକୁ ଭୁଷୁଡ଼େଇ ଦେଇଛି। ଯୋଉ ବିଶ୍ୱାସରେ ଓଡ଼ିଆ ଲୋକ, ଓଡ଼ିଆ ଜାତି ବିଜେପିକୁ ଶାସନ ବ୍ୟବସ୍ଥାକୁ ଆଣିଥିଲା, ଆଜି ଓଡ଼ିଶାର ଲୋକ ଓଡ଼ିଶାର ରାଜଧାନୀର ଛାତି ଉପରେ ଆଜି ଏକଜୁଟ ହେଇକରି ତାଙ୍କର ବେଦନାକୁ ଜଣେଇବାକୁ ଆସିଛନ୍ତି ମୋହନ ମାଝୀ ସରକାର। ଶାସନ ଚଲେଇବା, ପ୍ରତିଶ୍ରୁତି ଦବା ଭିତରେ ଆକାଶ ପାତାଳର ଫରକ ଅଛି। ମୋହନ ମାଝୀ ସରକାର ଏ ସ୍ୱର ଶୁଣିବାର ଆବଶ୍ୟକତା ପଡୁଛି, ଏ ସ୍ୱର ଶୁଣିବାର ଆବଶ୍ୟକତା ପଡୁଛି ଯେ ସମସ୍ତ ସମସ୍ୟାର ସମାଧାନ ତ ହବ, କିନ୍ତୁ ସବୁଠୁ ବଡ ସମସ୍ୟା ହଉଛି ଦରଦାମର ବୃଦ୍ଧି। ଆଜି ଓଡ଼ିଆ ଲୋକଙ୍କୁ ଯୋଉଭଳି ଭାବରେ ତାଙ୍କର ପକେଟକୁ ଖାଲି କରିବାର ବ୍ୟବସ୍ଥା ମୋହନ ମାଝୀ ସରକାର କରୁଛି, ପ୍ରଭୁ ଜଗନ୍ନାଥ କେବେ କସ୍ମିନ କାଳେ ଏଭଳି ମିଛ ପ୍ରତିଶ୍ରୁତିକୁ ବରଦାସ୍ତ କରିବେ ନାହିଁ। ଆଜି ଆମେ ଆପଣଙ୍କ ମାଧ୍ୟମରେ ମୋହନ ମାଝୀ ସରକାରଙ୍କୁ ଅନୁରୋଧ କରୁଛୁ ଯେ ତୁରନ୍ତ ଏ ସ୍ୱରକୁ ଶୁଣନ୍ତୁ, ଏ ଆବାଜକୁ ଶୁଣନ୍ତୁ ଏବଂ ଓଡ଼ିଆ ଲୋକଙ୍କର ମିନିମମ୍ ସମସ୍ୟାକୁ ସମାଧାନ କରିବାକୁ ହେଲେ ସମ୍ପୂର୍ଣ୍ଣ।